ସାଉଥ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦନା ଦୁହିଁଙ୍କ ସମ୍ପର୍କ ଖୁବ୍ ନିଆରା। ପରଦାରେ ଉଭୟଙ୍କ ଯୋଡ଼ିକୁ ଦର୍ଶକ ବେଶ୍ ପସନ୍ଦ କରନ୍ତି। ଏବେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ରଶ୍ମିକା ବିଜୟ। ଦୁହେଁ ରିଲ୍ ଲାଇଫ୍ ଛାଡ଼ି ରିଅଲ ଲାଇଫରେ ଲାଇଫ୍ ପାର୍ଟନର ହେବାକୁ ଯାଉଛନ୍ତି। ପୂର୍ବରୁ ଦୁହିଁଙ୍କ ବିବାହ ଖବରକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ହଁ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଏହା ସତ ହେବାକୁ ଯାଉଛି। ସମସ୍ତେ ଜାଣନ୍ତି, ଦୀର୍ଘ ଦିନ ଧରି ରଶ୍ମିକା ଓ ବିଜୟଙ୍କ ମଧ୍ୟରେ କିଛି ଚାଲିଥିଲା। ଏବେ ପୁଣି ସେମାନଙ୍କ ବିବାହ ବିଷୟକୁ ନେଇ ସୋସିଆଲ ମିଡିଆରେ ଆଲୋଚନା ହେଉଛି। ଖବର ହେଉଛି, ସେମାନଙ୍କ ନିର୍ବନ୍ଧ ତାରିଖ ସ୍ଥିର ହୋଇସାରିଛି। ଫିଲ୍ମ ଗୀତା ଗୋବିନ୍ଦମର ସୁଟିଂ ସମୟରେ ବିଜୟ ଏବଂ ରଶ୍ମିକା ପରସ୍ପରର ନିକଟତର ହୋଇଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଭଲ ପ୍ରଦର୍ଶନ ମଧ୍ୟ କରିଥିଲା। ଏହାପରେ ଦୁହେଁ ଡିଅର କମରେଡରେ ଏକାଠି ନଜର ଆସିଥିଲେ। ଏହି ଚଳଚ୍ଚିତ୍ରଟି ଦର୍ଶକଙ୍କ ହୃଦୟ ଜିତିଥିଲା। ଏହା ସେମାନଙ୍କ ସମ୍ପର୍କକୁ ଆହୁରି ଦୃଢ଼ କରିଦେଇଥିଲା। ଦୀର୍ଘ ଦିନ ଧରି ଚର୍ଚ୍ଚା ଚାଲିଛି ଯେ ରଶ୍ମିକା ପ୍ରତ୍ୟେକ ଉତ୍ସବରେ ବିଜୟଙ୍କ ଘରକୁ ଆସନ୍ତି। ଏହାଛଡ଼ା ଉଭୟ ଏକାଠି ଛୁଟି କାଟିବାକୁ ଯାଆନ୍ତି, ଯାହାର କେତେକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏବେ ଶୁଣିବାକୁ ମିଳୁଛି ଯେ ବିଜୟ ରଶ୍ମିକା ବିବାହ କରିବାକୁ ଯାଉଛନ୍ତି। ଉଭୟ ମଧ୍ୟ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ଉଭୟଙ୍କ ପରିବାର ମଧ୍ୟ ରାଜି ହୋଇଛନ୍ତି। ଏକ ସୂତ୍ରରୁ ପ୍ରକାଶ ଯେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଦୁହେଁ ନିର୍ବନ୍ଧ କରିବାକୁ ଯାଉଛନ୍ତି। ତେବେ ଏହି କଥାର କେତେ ସତ୍ୟତା ରହିଛି, ତାହା ଆସନ୍ତା ମାସକୁ ଜଣାପଡ଼ିବ। Bureau report, NNS Odia.